ଯେତେବେଳେ ମୁଁ ନଡ଼ିଆ ଫଟେଇଲି, ନଡ଼ିଆ ଭିତରେ ଯାହା ବାହାରିଲା, ମୋ ଝିଅ ଦେଖି ଆଶ୍ଚର୍ଯ୍ୟ ହେଇଗଲା, "ମା, ନଡ଼ିଆ ଭିତରେ ଏଗୁଡ଼ା ବାହାରୁଛି?" ପ୍ରଥମେ ନଡ଼ିଆଟାକୁ ନେଲି, ଧୋଇକିରି ଫ୍ରିଜ୍ରେ ରଖିଥିଲି। ରାତି ସାରା ଫ୍ରିଜ୍ରେ ରଖିଦେଲି। ଏଇ ପୁରା ରହିଯାଇଛି ରାତି ସାରା। ତାକୁ ଫଟେଇ ଦେଲେ କିଛି ପାଣି ପଡ଼ିଲାନି, ବଢ଼ିଆ କ'ଣ ଦୁଇ ଫାଳ ହେଇଗଲା। ଆଉ ଭିତରେ ଥିବା ପାଣିଟା ପୁରା ଆଇସ୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଆଇସ୍ ହେଇଛି। ଏଇ ଟାଇପ୍ର ଆଇସ୍ ହେଇଛି। ତାକୁ ସବୁ ମୁଁ ବାହାର କରିଦେଲି। ମୋ ଝିଅ ଦେଖିଲା, "ମା, ନଡ଼ିଆ ପାଣିରେ ବଢ଼ିଆ ତ ଆଇସ୍ ହେଇଛି।" ମୁଁ କହିଲି, "ତୋତେ ଗୋଟେ ଡ୍ରିଙ୍କସ୍ କରିକି ଦେଉଛି।" ଗ୍ଲାସ୍ ନେଲି, ତାଦେହରେ ଲେମ୍ବୁ ଟିକେ କାଟିକି ପକେଇଦେଲି, ପୋଦିନା ପତ୍ର ପକେଇ ଟିକେ ଛେଚିଦେଲି, ଟିକେ ଖଟା ଅଂଶ ଆସିବ। ତାପରେ ନଡ଼ିଆ ଆଇସ୍ ଗୁଡ଼ାକୁ ୟା ଦେହରେ ପକେଇଦେଲି। ଆଉ ଚିନି ଟିକେ ମିଠା ଅନୁସାରେ ପଡ଼ିବ। ମୁଁ 2 ଚାମଚ ଚିନି ପକେଇଛି। ଏଥିରେ ବିଟ୍ ଲୁଣ ଟିକେ ପଡ଼ିବ, ବଢ଼ିଆ ଲାଗିବ ବିଟ୍ ଲୁଣ ବି ପକେଇଲେ, କାରଣ ଟିକେ ଖଟା, ଟିକେ ଲୁଣି ବଢ଼ିଆ ଲାଗିବ। ୟା ଦେହରେ ମୁଁ ସ୍ପ୍ରାଇଟ୍ ମିଶାଇଦେଲି। ଯେତେବେଳେ ସ୍ପ୍ରାଇଟ୍ ମିଶାଇଲି, ଝିଅକୁ ଦେଲି। ଝିଅ କହିଲା, "ମା, ଏ ତ ନଡ଼ିଆ ଟେଷ୍ଟ ପୁଣି ସ୍ପ୍ରାଇଟ୍।" ଆପଣମାନେ ଯେକୌଣସି ଡ୍ରିଙ୍କସ୍ ମିଶାଇ ପାରିବେ, ଏତେ ବଢ଼ିଆ ଲାଗିବ ନା। କରନ୍ତୁ ଏମିତି ନଡ଼ିଆ ଆଇସ୍, ତା ସାଙ୍ଗେ ଖରାଦିନ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ।